ଜିରୋ ବିଦ୍ୟୁତ ବିଲ୍ ଉପରେ ସରକାରଙ୍କ ନଜର ରହିଛି। ଏହା ଉପରେ ସରକାର ଚିନ୍ତା କରୁଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ସୂଚନା ଦେଇଛନ୍ତି। ତେବେ ମୋଦୀ କହିଛନ୍ତି କି ଘରୋଇ ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍କୁ ଶୂନ୍ୟକୁ ହ୍ରାସ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ଆସାମରେ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରି ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଆମେ ପ୍ରତ୍ୟେକ ଘରକୁ ବିଦ୍ୟୁତ ଯୋଗାଇବା ଅଭିଯାନ ଆରମ୍ଭ କରିଛୁ। ତେବେ ବର୍ତ୍ତମାନ ଆମ ବିଦ୍ୟୁତ ବିଲ୍ ଶୂନ୍ୟ କରିବାକୁ ଆଗକୁ ବଢୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ 1 କୋଟି ଘର ପାଇଁ ରୁଫଟପ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିବା ଶୂନ୍ୟ ବିଦ୍ୟୁତ ବିଲ୍ ପାଇଁ ରାସ୍ତା ଖୋଲିବା। ଏହି ସମାବେଶକୁ ସମ୍ବୋଧିତ କରି ସେ କହିଛନ୍ତି, ବଜେଟରେ ସରକାର ରୁଫଟପ୍ ସୋଲାର ପ୍ଲାଣ୍ଟ ପାଇଁ ଏକ ବିରାଟ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 1 କୋଟି ପରିବାରକୁ ରୁଫଟପ୍ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାରେ ସାହାଯ୍ୟ କରିବେ। ଏହା ସହ ସେମାନଙ୍କର ବିଦ୍ୟୁତ ବିଲ୍ ମଧ୍ୟ ଶୂନ୍ୟ ହେବ ଏବଂ ସାଧାରଣ ପରିବାର ମଧ୍ୟ ଘରେ ବିଦ୍ୟୁତ ଉତ୍ପାଦନ କରି ବିକ୍ରୟ କରି ଟଙ୍କା ରୋଜଗାର କରିପାରିବେ ବୋଲି ମୋଦୀ କହିଥିଲେ। ତେବେ 12 ଲକ୍ଷ କୋଟି ଟଙ୍କା ନିବେଶ ପ୍ରସ୍ତାବ। ମୋଦୀ ଆହୁରି ମଧ୍ୟ କହିଥିଲେ କି କେନ୍ଦ୍ର ସରକାରଙ୍କ ସଦ୍ୟତମ ବଜେଟରେ ଆସନ୍ତା ଏକ ବର୍ଷ ମଧ୍ୟରେ ଭିତ୍ତିଭୂମି ବିକାଶରେ ଅତି କମରେ 11 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଘୋଷଣା କରାଯାଇଛି। ସେ କହିଛନ୍ତି, 2014ରେ ପ୍ରଥମ 10 ବର୍ଷରେ ସମୁଦାୟ ଭିତ୍ତିଭୂମି ବଜେଟ୍ ଥିଲା 12 ଲକ୍ଷ କୋଟି ଟଙ୍କା। ଏହାର ଅର୍ଥ ହେଉଛି ଯେ ଆମ ସରକାର ଆସନ୍ତା ଏକ ବର୍ଷ ମଧ୍ୟରେ ପ୍ରାୟ ସମାନ ଅର୍ଥ ଖର୍ଚ୍ଚ କରିବାକୁ ଯାଉଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।